ଆଫଗାନିସ୍ତାନରେ ଲାଗୁ ହେଉଛି ଗୋଟିକ ପରେ ଗୋଟିଏ ଅଜବ ନିୟମ। ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଅଜବ ନିୟମ ଜାରି କରୁଛି ତାଲିବାନ ସରକାର। ତାଲିବାନୀ ନିୟମ 1, ଏକାଠି ପାର୍କ ଯାଇପାରିବେନି ପୁରୁଷ ଓ ମହିଳା। ପ୍ରମୋଦ ଉଦ୍ୟାନ ବା ଆମ୍ୟୁଜମେଣ୍ଟ ପାର୍କରେ ମହିଳା ଓ ପୁରୁଷଙ୍କ ଏକାଠି ଭ୍ରମଣ ଉପରେ କଟକଣା ଲଗାଇଛି ତାଲିବାନ। ପୁରୁଷ ଓ ମହିଳା ଯେପରି ଏକାଠି ପାର୍କକୁ ଯାଇନପାରନ୍ତି, ସେଥିଲାଗି ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ପୁରୁଷଙ୍କ ଲାଗି ପାର୍କ ବୁଲିବାକୁ 4 ଦିନ ଅନୁମତି ଥିବାବେଳେ ମହିଳାଙ୍କ ଲାଗି 3 ଦିନ ଅନୁମତି ରହିଛି। ମହିଳାମାନେ ରବିବାର, ସୋମବାର ଓ ମଙ୍ଗଳବାର ପାର୍କ ବୁଲିପାରିବେ। ବାକି 4 ଦିନ ଅର୍ଥାତ୍ ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର ପୁରୁଷଙ୍କ ପାଇଁ ପାର୍କ ଖୋଲା ରହିବ। ତାଲିବାନୀ ନିୟମ 2, ବିମାନରେ ଏକାକୀ ଯାତ୍ରା କରିପାରିବେନି ମହିଳା। ଆଫଗାନିସ୍ତାନରେ ମହିଳାମାନେ ବିମାନରେ ଏକୁଟିଆ ଯାତ୍ରା କରିପାରିବେନି। କୌଣସି ମହିଳା ପୁରୁଷ ସାଥୀ କିମ୍ବା ସମ୍ପର୍କୀୟଙ୍କ ବିନା ଦେଶ ଭିତରେ କିମ୍ବା କୌଣସି ଅନ୍ତର୍ଜାତୀୟ ବିମାନରେ ଯାତ୍ରା କରିପାରିବେ ନାହିଁ। ଯୁବତୀ କିମ୍ବା ମହିଳାଙ୍କୁ ସେମାନଙ୍କ ସହ ଜଣେ ପୁରୁଷ ସମ୍ପର୍କୀୟଙ୍କ ସହ ଯାତ୍ରା କରିବାକୁ ପଡ଼ିବ। ତାଲିବାନ ସରକାର ପକ୍ଷରୁ ଦେଶର ସମସ୍ତ ଏୟାରଲାଇନ୍ସ ସଂସ୍ଥାକୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ତାଲିବାନୀ ନିୟମ 3, ଦାଢ଼ି ଓ ଟୋପି ନଥିଲେ ଅଫିସ ମନା। କେବଳ ମହିଳା ନୁହେଁ, ପୁରୁଷଙ୍କ ଲାଗି ମଧ୍ୟ ନିୟମ ଜାରି କରିଛି ତାଲିବାନ। ସରକାରୀ କର୍ମଚାରୀ ଦାଢ଼ି ନ ରଖିଲେ ଅଫିସକୁ ଆସିପାରିବେ ନାହିଁ। ଏହି ନିର୍ଦ୍ଦେଶ ଜାରି ହେବା ପରେ ଅର୍ଥ ବିଭାଗରେ କାମ କରୁଥିବା କିଛି କର୍ମଚାରୀଙ୍କୁ ଅଫିସ ଭିତରକୁ ଛଡ଼ାଯାଇନଥିଲା। ଏହାସହ ମୁଣ୍ଡରେ ଆଫଗାନୀ ଇସଲାମ ଟୋପି ପିନ୍ଧିନଥିଲେ ବି ଅଫିସ ଭିତରକୁ କର୍ମଚାରୀଙ୍କୁ ଛଡ଼ାଯାଉନାହିଁ। ଏଥିସହ ସମସ୍ତ ପୁରୁଷ କର୍ମଚାରୀ ଇସଲାମର ସରିଆ ଆଇନ ଅନୁଯାୟୀ ପୋଷାକ ପିନ୍ଧି ଆସିବାକୁ କୁହାଯାଇଛି। ତାଲିବାନୀ ନିୟମ 4, ସେଲୁନରେ ଦାଢ଼ି କାଟିବା ମନା। ଆଫଗାନିସ୍ତାନରେ ହେୟାର ଡ୍ରେସରମାନଙ୍କ ଉପରେ କଟକଣା ଲଗାଯାଇଛି। ସେମାନେ କାହାର ଦାଢ଼ି କ୍ଷୟର କରିବା ତ ଦୂରର କଥା, ଦାଢ଼ିକୁ କାଟି ଛୋଟ ମଧ୍ୟ କରିପାରିବେ ନାହିଁ। ଦାଢ଼ି ଟ୍ରିମିଂ ଉପରେ କଟକଣା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।